ମୂର୍ତ୍ତି ବିସର୍ଜନ ବେଳେ ବଡ଼ ଅଘଟଣ। ଅଚାନକ ମାଡ଼ି ଆସିଲା ବନ୍ୟା ପାଣି। ଜୀବନ ବିକଳ ଧାଇଁଲେ ଲୋକେ। କିଛି ବର୍ତ୍ତିଗଲେ, ଆଉ କିଛି ଭାସିଗଲେ। 8 ଜଣଙ୍କ ଜୀବନ ଚାଲିଗଲା, 40ରୁ ଉର୍ଦ୍ଧ୍ୱ ନିଖୋଜ, 70 ଜଣଙ୍କ ଜୀବନ ବଞ୍ଚିଗଲା। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀରେ ଘଟିଛି ଅଘଟଣ। ବିଜୟା ଦଶମୀ ଅବସରରେ ମୂର୍ତ୍ତି ବିସର୍ଜନ ବେଳେ ଅଚାନକ ମାଡ଼ି ଆସିଲା ବନ୍ୟା ପାଣି। ଶତାଧିକ ଭକ୍ତ ପାଣିରେ ଭାସିଗଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଜୀବନ ଚାଲିଗଲା। ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲ ନଦୀରେ ବୁଧବାର ରାତି ପ୍ରାୟ ୯ଟା ବେଳେ ମା ଦୁର୍ଗାଙ୍କ ବିସର୍ଜନ ଉତ୍ସବ ଚାଲିଥିବା ବେଳେ ଲଘୁଚାପ ବର୍ଷା ଯୋଗୁଁ ମାଲ ନଦୀରେ ବନ୍ୟା ଜଳ ଆସିଥିଲା। ନଦୀରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମୂର୍ତ୍ତି ଭସାଣି କରୁଥିଲେ। ଏଥିରେ 100ରୁ ଅଧିକ ଭକ୍ତ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ରହିଛନ୍ତି।
আজকে দুর্গা বিসর্জন চলছিল মাল নদীতে। রাত্রি ৮:৩০ নাগাদ হঠাৎ হড়কা বান নামে, তাতে কিছু লোক ভেসে যান, কিছু লোক তারা ট্র্যাপড হয়ে যান নদীর মাঝখানে। যারা নদীর মাঝখানে ট্র্যাপড হয়েছিলেন সবাইকে রেস্কিউ করা গেছে। তো যারা ভেসে গেছেন তার মধ্যে স্যাডলি 7 জনের ডেড বডি পাওয়া গেছে এখনও অবধি। বাকি সার্চ অপারেশন চলছে। নদীর ধার ওখানে জনশূন্য করে দেওয়া হয়েছে।
ଭାସି ଯାଇଥିବା ଭକ୍ତଙ୍କ ମଧ୍ୟରୁ 70 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରୁ 13 ଜଣ ଆହତ ହୋଇଛନ୍ତି। 30ରୁ 40 ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର ଲାଗି ଚାଲିଛି ସର୍ଚ୍ଚ ଅପରେସନ୍। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ନଦୀର ତଳିଆ ଅଞ୍ଚଳରେ ଖୋଜାଖୋଜି ଚାଲିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। Bureau report, Odisha Reporter.